ଜୟ ଶ୍ରୀରାମ। ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ମାସିକ ରାଶିଫଳ କାର୍ଯ୍ୟକ୍ରମରେ ଫେବୃଆରୀ ମାସ 2025 ଫଳାଫଳ କ'ଣ ରହିଛି। ରାଶିଚକ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, ମନୋରଞ୍ଜନ, ବୁଦ୍ଧି, ବିଦ୍ୟା, ଜ୍ଞାନ କ୍ଷେତ୍ରରେ ଫେବୃଆରୀ ମାସଟି କିଭଳି ଭାବରେ ଅତିବାହିତ ହେବ। ବିଛା ରାଶି ପ୍ରଥମେ ହେଲା ବିଶାଖା ବିଛା 16 ବ୍ୟକ୍ତ 8 ରହିଛି, ଦାନବ ଗଣ ରହିଛି। ଅନୁରାଧା ବିଛା 17 ବ୍ୟକ୍ତ 8 ଦେବଗଣ ରହିଛି ଏବଂ ଜ୍ୟେଷ୍ଠା ବିଛା 18/8 ଦାନବ ଗଣ। ବିଛା ରାଶି 3 ଭାଗରେ ବିଭକ୍ତ ହେଲା ବିଶାଖା ବିଛା, ଅନୁରାଧା ବିଛା ଏବଂ ଜ୍ୟେଷ୍ଠ ବିଛା। ଦେବ ଦାନବ ମଧ୍ୟରେ ସମାହାର। ଗ୍ରହମାନଙ୍କର ଫେବୃଆରୀ ମାସରେ ରାଶିଚକ୍ରରେ ଅବସ୍ଥାନ, କେଉଁ ଗ୍ରହ ରାଶିଚକ୍ରରେ କେଉଁ ସ୍ଥାନରେ ଅବସ୍ଥାନ କରୁଛନ୍ତି। ବର୍ତ୍ତମାନ ବିଛା ରାଶି କ୍ଷେତ୍ରରେ ଆମେ ନେଇଛନ୍ତି। ତୃତୀୟ କ୍ଷେତ୍ରରେ ରବି ବୁଧ, ଚତୁର୍ଥ କ୍ଷେତ୍ରରେ ଶନି, ପଞ୍ଚମ କ୍ଷେତ୍ରରେ ଶୁକ୍ର ଏବଂ ରାହୁ, ସପ୍ତମ କ୍ଷେତ୍ରରେ ବୃହସ୍ପତି, ଅଷ୍ଟମ କ୍ଷେତ୍ରରେ ମଙ୍ଗଳ, ଏକାଦଶ କ୍ଷେତ୍ରରେ କେତୁଙ୍କର ଅବସ୍ଥାନ। ଏ ହେଲା ରାଶି ଚକ୍ରରେ ଫେବୃଆରୀ ମାସରେ ସ୍ଥିତି। ଶୁଭ ସଂଖ୍ୟା 1, 3, 4, 9 ରହିଛି। ଶୁଭ ରଙ୍ଗ କମଳା ଏବଂ ଧଳା। ଧାତୁ ପ୍ରବାଳ। ରାଶ୍ୟାଧିପତି ମଙ୍ଗଳ। ବିଛା ରାଶିର ଅଧିପତି ଗ୍ରହ ହେଲେ ମଙ୍ଗଳ। ରାଶିଚକ୍ରରେ ବିଛା ରାଶିର ସ୍ୱଭାବ, ବ୍ୟକ୍ତିବିଶେଷଙ୍କ ସ୍ୱଭାବ ସଂକ୍ଷେପରେ ଆଲୋଚନା କରିବା। ବିଛା ରାଶି ବ୍ୟକ୍ତିବିଶେଷ ହେଲେ ମନ୍ତ୍ରିତ ପଦର ଅଧିକାରୀ, ନ୍ୟାୟବନ୍ତ ଏବଂ ବୁଦ୍ଧିଦାତା। ଉକ୍ତ ରାଶିର ବ୍ୟକ୍ତିବିଶେଷ ଉଚ୍ଚ ମନା, କର୍ମକ୍ଷେତ୍ରରେ ମଧ୍ୟ ଆଗଭର ରହିଥାନ୍ତି। ବହୁ ଗୁଣ ବିଶିଷ୍ଟ ଏବଂ ଉଚ୍ଚ କର୍ମଚାରୀ, କ୍ଷମତାପୂର୍ଣ୍ଣ ରାଜନୀତିଜ୍ଞ, କର୍ମକ୍ଷେତ୍ରରେ ମଧ୍ୟ ଉତ୍ସାହୀ, ବିଦେଶରେ ସୁନାମ ଅର୍ଜନ କରିଥାନ୍ତି। ନିଜର ପରାକ୍ରମ ଓ ବୁଦ୍ଧି ବଳରେ ସମସ୍ତଙ୍କର ପ୍ରିୟର ପାତ୍ର ମଧ୍ୟ ହୋଇପାରନ୍ତି। ରାଜନ ମନ୍ତ୍ରୀ ଏବଂ ପରିଚାଳକ ସମସ୍ତ ଗୁଣର ଅଧିକାରୀ ମଧ୍ୟ ହାସଲ କରିଥାନ୍ତି। ରାଶ୍ୟାଧିପତି ମଙ୍ଗଳ। ଉକ୍ତ କ୍ଷେତ୍ରର ବିଛା ରାଶିର ରାଶ୍ୟାଧିପତି ହେଲେ ମଙ୍ଗଳ। ଭୂ ସମ୍ପତ୍ତିର ମାଲିକ ମଙ୍ଗଳ। ସ୍ୱକ୍ଷେତ୍ର, ଉଚ୍ଚକ୍ଷେତ୍ର ବା କେନ୍ଦ୍ର ବା କୋଣ ପ୍ରଥମ, ପଞ୍ଚମ, ନବମ କିମ୍ବା ପ୍ରଥମ, ଚତୁର୍ଥ, ସପ୍ତମ, ଦଶମରେ ଥିଲେ ଅନେକ ସମ୍ପତ୍ତିର ମାଲିକ ମଧ୍ୟ ହୋଇଥାନ୍ତି। କୃଷି କାର୍ଯ୍ୟରେ ମଧ୍ୟ ଅଭିବୃଦ୍ଧି ଏବଂ ରୋଗ ନାଶ, ରାଜା ଅନୁଗ୍ରହ, ବନ୍ଧୁ ମିଳନ ଏବଂ ମହିଷୀ ଆଦି ପଶୁ ସମ୍ପଦର ଅଧିକାରୀ ହୋଇଥାନ୍ତି। ହେଲା ବିଛା ରାଶି ବ୍ୟକ୍ତିବିଶେଷଙ୍କର ଉନ୍ନତି ପଥରେ କିଛିଟା ଫଳପ୍ରଦ କଥା। ବର୍ତ୍ତମାନ ଦେଖିବା ରାଶି ଚକ୍ରରେ ଫେବୃଆରୀ ମାସର ଗ୍ରହମାନଙ୍କର ସ୍ଥିତି। ରବି ବୁଧ ବିଛା ରାଶିର ତୃତୀୟ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ରବିଙ୍କର ଅବସ୍ଥାନ ଶୁଭ ଯୋଗମାନ ରହିଛି। ରବି ମଧ୍ୟ 14 ତାରିଖ ପରେ ଗମନ କରିବାର ଯୋଗ ଅଛି, ପରିବର୍ତ୍ତନ ରହିଛି। ବର୍ତ୍ତମାନ ସ୍ଥିତିରେ ରବିଙ୍କର ଅବସ୍ଥାନ ରାଶି କ୍ଷେତ୍ରରେ ଶୁଭଦାୟକ ରହିଛି। ଉତ୍ତମ ବ୍ୟବହାର, ବନ୍ଧୁତ୍ୱ ଲାଭ, ଚାକିରିରେ ଅଗ୍ରଗତି ଯୋଗମାନ, ବିଜୟ ଧାରା ବଜାୟ ରହିବେ। ସୁଖ ଶାନ୍ତି ପ୍ରାପ୍ତି ଯୋଗ ରହିଛି। ରୋଗରୁ ଆରୋଗ୍ୟ ଏବଂ ବଣିଜ ବେପାରରେ ମଧ୍ୟ ଲାଭ କୀର୍ତ୍ତିମାନ ରହିଛି। କର୍ମଚାରୀମାନେ ଆର୍ଥିକ କ୍ଷେତ୍ରରେ ଲାଭବାନ ରହିବେ। ବୁଧ ମଧ୍ୟ ଅବସ୍ଥାନ କରୁଛନ୍ତି ତୃତୀୟ କ୍ଷେତ୍ରରେ। ବୁଧ ହେଉଛନ୍ତି ଜ୍ଞାନଦାତା, ଜ୍ଞାନର ଅଧିକାରୀ। ତୃତୀୟ କ୍ଷେତ୍ରରେ କର୍ମରେ ସଫଳତା ହାସଲ କରିବେ ଏବଂ ନୂତନ ଯୋଜନା ଫଳପ୍ରଦ ହେବ। ନୂତନ କାର୍ଯ୍ୟ ମଧ୍ୟ ହସ୍ତଗତ ହେବ। ଲାଭବାନ ରହିବାର ଅନୁମାନ କରାଯାଏ। ଚତୁର୍ଥ କ୍ଷେତ୍ରରେ ଶନିଙ୍କର ସ୍ଥିତି ରହିଛି। ବିଛା ରାଶିର ଚତୁର୍ଥ କ୍ଷେତ୍ରରେ ଶନି ଅବସ୍ଥାନ କରୁଛନ୍ତି। ଶନି ମଧ୍ୟ ସ୍ୱକ୍ଷେତ୍ରରେ ରହିଛନ୍ତି। ବନ୍ଧୁ, ରାଜା ସମସ୍ତଙ୍କ ସହ ବିବାଦୀୟ ପରିସ୍ଥିତି ମଧ୍ୟ ସାମାନ୍ୟ ସୃଷ୍ଟି ହେବାର ରହିଛି। ସମ୍ମାନ ହାନି, ବୃଥା ଭ୍ରମଣ, ଧନ ହାନି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ବ୍ୟବହାରରେ କୁଟିଳତା ଏବଂ ଶଠତା ମଧ୍ୟ, କୁସ୍ୱଭାବମାନ, ଗମନାଗମନ ତଥା ଚାଲିଚଳନ କ୍ଷେତ୍ରରେ ମଧ୍ୟ ବ୍ୟୟବରାଦ ଯୋଗମାନ ଅନୁମାନ କରାଯାଏ। ପଞ୍ଚମ କ୍ଷେତ୍ରରେ ବିଛା ରାଶିର ପଞ୍ଚମ କ୍ଷେତ୍ରରେ ଶୁକ୍ର ଏବଂ ରାହୁ ଅବସ୍ଥାନ କରୁଛନ୍ତି। ଶୁକ୍ରଙ୍କର ପଞ୍ଚମ ଅବସ୍ଥାନ ପିଲାମାନଙ୍କର ବୁଦ୍ଧି, ବିଦ୍ୟା, ଜ୍ଞାନ କ୍ଷେତ୍ରରେ ଅଗ୍ରସର। ନାଟ୍ୟ କଳା କ୍ଷେତ୍ରରେ ମଧ୍ୟ ନୂତନ ନାମ ମଧ୍ୟ କରିବାର ଯୋଜନା ରହିଛି। ଶିକ୍ଷାର୍ଥୀମାନେ ଡିଗ୍ରୀ ହାସଲ ମଧ୍ୟ କରିବେ। ଜନମାନ ସମ୍ମାନ ଲାଭ, ଲଭ୍ ଲାଇଫରେ ଅଗ୍ରଗତି ରହିଛି। ଧାତୁ ସୁନା, ରୂପା କିମ୍ବା କସ୍ମେଟିକ୍ ପ୍ରତି ମହିଳାମାନଙ୍କର ମଧ୍ୟ ଆଗ୍ରହ ବୃଦ୍ଧି ରହିଛି। ଆମୋଦ ପ୍ରମୋଦ କ୍ଷେତ୍ରରେ, ନାଚ ଗୀତ କ୍ଷେତ୍ରରେ କିଛି ସମୟ ଅତିବାହିତ ହେବ। ସୁଖାଦ୍ୟ ଏବଂ ସନ୍ତାନ ସୁଖ ପ୍ରାପ୍ତି ଯୋଗମାନ ଅନୁମାନ କରାଯାଏ। ରାହୁଙ୍କର ଅବସ୍ଥାନ କିଛିଟା ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଫେବୃଆରୀ ମାସରେ ରାହୁ ଯେହେତୁ ପଞ୍ଚମ ସ୍ଥାନରେ ଅବସ୍ଥାନ କରୁଛନ୍ତି, ପିଲାମାନେ ସତର୍କତା ଅବଲମ୍ବନ କରିବେ। କୌଣସି କ୍ଷେତ୍ରରେ ମଧ୍ୟ ହଠାତ୍ ଧନ ବ୍ୟୟ ଯୋଗମାନ ରହିଛି, ସେଥିପାଇଁ କିଛିଟା ସତର୍କତା ଅବଲମ୍ବନ କଲେ ଶୁଭଫଳ ପ୍ରାପ୍ତି ଯୋଗମାନ ହେବ। ସପ୍ତମ କ୍ଷେତ୍ରରେ, ବିଛା ରାଶିର ସପ୍ତମ କ୍ଷେତ୍ରରେ ମଧ୍ୟ ବୃହସ୍ପତି ଅବସ୍ଥାନ କରୁଛନ୍ତି। ବୃହସ୍ପତି ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି, ସନ୍ତାନ ଲାଭ ଏବଂ ଅର୍ଥପ୍ରାପ୍ତି, ଗମନାଗମନ, ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଲାଭ ଯୋଗମାନ ରହିଛି। କର୍ମମୟ ଜୀବନରେ ମଧ୍ୟ ସଫଳତା ହାସଲ କରିବେ। ମଙ୍ଗଳଙ୍କର ଅବସ୍ଥାନ ଅଷ୍ଟମ କ୍ଷେତ୍ରରେ ରହିଛି। ବିଛା ରାଶିର ଅଷ୍ଟମ କ୍ଷେତ୍ରରେ ମଙ୍ଗଳ ଅବସ୍ଥାନ କରୁଛନ୍ତି। ବିଛା ରାଶି ପ୍ରତି ଅଷ୍ଟମ ସ୍ଥାନରେ ମଙ୍ଗଳଙ୍କର ସ୍ଥିତି କାର୍ଯ୍ୟରେ କିଛିଟା ବିଫଳ ଅନୁମାନ କରାଯାଏ। ଶରୀର ଅସୁସ୍ଥ, ଚର୍ମ ରୋଗ, ଶତ୍ରୁ ଭୟ ଏବଂ ଗୃହଠାରୁ ଦୂରରେ ଅବସ୍ଥାନ, ପାପ କର୍ମରେ ମଧ୍ୟ ଲିପ୍ତ, କ୍ଷତ, ଆଘାତ, ନେତ୍ର ପୀଡ଼ା ଇତ୍ୟାଦି ଅସୁସ୍ଥ ଅନୁଭବ ମଧ୍ୟ କରିପାରନ୍ତି। କେତୁଙ୍କର ସ୍ଥିତି ରହିଛି ବିଛା ରାଶିରେ। କେତୁଙ୍କର ସ୍ଥିତି 11th କ୍ଷେତ୍ରରେ, 11 ସ୍ଥାନରେ କେତୁ ଅବସ୍ଥାନ କରୁଛନ୍ତି। କେତୁଙ୍କର ଅବସ୍ଥାନ ସଫଳ ଯୋଗମାନ ବିଛା ରାଶି ପ୍ରତି ରହିଛି। ହଠାତ୍ କୌଣସି ସ୍ଥାନରୁ ଆପଣଙ୍କର ଅର୍ଥ ମଧ୍ୟ ଲାଭ ହୋଇପାରେ। କ୍ଲେଶ ବିହୀନ ଧନ ମଧ୍ୟ ହସ୍ତଗତ ହୋଇପାରିବ। ଲଟେରୀ ଆଦି କ୍ଷେତ୍ରରେ ମଧ୍ୟ ଅର୍ଥ ମିଳିପାରେ। ମିତ୍ରଠାରୁ ଅର୍ଥ ମଧ୍ୟ ମିଳିପାରେ। ସେୟାର ବଜାର କିମ୍ବା ମାର୍କେଟ ଇନଭେଷ୍ଟମେଣ୍ଟ କ୍ଷେତ୍ରରୁ ଆର୍ଥିକ ସ୍ଥିତିରେ ସଫଳତା ରହିଛି। ଅର୍ଥ ଆର୍ଥିକ ସ୍ଥିତିରେ ମଧ୍ୟ ସଫଳତା ଅର୍ଜନ କରିବାର ଜଣାଯାଏ। ଆମେ ଫେବୃଆରୀ ମାସ 2025 ବିଛା ରାଶି ବ୍ୟକ୍ତି ବିଶେଷଙ୍କର ସମ୍ୟକ ଆଲୋଚନାଟି କଲେ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।